ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ କହିବି। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ। ଗୋଟେ ଜଙ୍ଗଲ ମଝିରେ ଗୋଟେ ପୋଖରୀଟିଏ ଥିଲା। ସେଇ ପୋଖରୀ ଭିତରେ ଗୋଟେ ବେଙ୍ଗର ପରିବାର ମାନେ ରହୁଥିଲେ। ବେଙ୍ଗ ଆଉ ତା'ର 5ଟି ଛୁଆ, ତାଙ୍କୁ ନେଇକରି ସେ ରହୁଥିଲା। ସେଇ ପୋଖରୀରେ ଗୋଟେ ସାପର ପରିବାର ମଧ୍ୟ ରହୁଥିଲେ। ସାପ ଆଉ ତା'ର ଗୋଟିଏ ଛୁଆ। ସାପଟି ବହୁତ ଦୁଷ୍ଟ ଥିଲା। ସାପ ସେଇଠୁ କ'ଣ କରେ, ତା'ର ସବୁବେଳେ ଲକ୍ଷ୍ୟ ଥାଏ ଏ ବେଙ୍ଗର ପରିବାରରୁ ଜଣେ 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 ଜଣକୁ ନେଇ ଖାଇଦେବ। ବେଙ୍ଗର ପରିବାରକୁ କେମିତି ସମୂଳେ ଧ୍ୱଂସ କରିବ ତା'ର ଇଚ୍ଛା ଥାଏ। ଏମିତି ସିଏ ତା'ର ଲକ୍ଷ୍ୟରେ ଥାଏ। ବେଙ୍ଗ ଟିକେ ନିରୀହ ଥିଲା, ସିଏ ଏତେ କଥା ଜାଣିପାରେନି। ତା ଛୁଆମାନଙ୍କୁ ତଥାପି ସେ ସତର୍କରେ ରଖେ, ତମେମାନେ କୁଆଡ଼େ ଯିବନି, ସବୁବେଳେ ମୋ ପାଖେ ପାଖେ ଥିବ, ଆଉ ପୋଖରୀରେ ଅନ୍ୟ ଜୀବଜନ୍ତୁ ଅଛନ୍ତି, ତମକୁ ଖାଇଦେବେ, ସାପମାନେ ବହୁତ ଦୁଷ୍ଟ, ବହୁତ ଶତ୍ରୁ, ବଡ଼ ବଡ଼ ଶତ୍ରୁ ଆମର ସିଏ, ଆଉ ତମମାନଙ୍କୁ ଖାଇଦେବେ, ତମେ ଧ୍ୟାନର ସହିତ ରହିବ, ମୋ ପାଖାପାଖି ରହିବ, କୁଆଡ଼େ ଯିବନି। ଏମିତି କିଛି ଦିନ ବିତି ଯାଇଛି। କ'ଣ ହେଲା ନା, ବେଙ୍ଗ ଆହାର ପାଇଁ ପଳେଇ ଯାଇଛି, ଆଉ ନାଇଁ ସେ ପୋଖରୀରେ ନଥିଲା, ତା 5ଟି ଯାକ ଛୁଆ ଥିଲେ। ସାପକୁ ତ ବୁଦ୍ଧି ଆସିଗଲା ତା ମୁଣ୍ଡକୁ, ଦୁଷ୍ଟ ପ୍ରକୃତି, ସିଏ ଏବେ କ'ଣ କରିବ, ଦୁଷ୍ଟ ବୁଦ୍ଧି ସେ କୁଆଡ଼େ ଛାଡ଼ୁଛି, ତା ମନରେ ଦୟା ମାୟା ନାହିଁ। ତାପରେ ସେଇଠୁ ସିଏ କ'ଣ କଲା ନା, ଛୁପି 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 ଆସିଲା। ଗୋଟେ ସବୁଠୁ ସାନ ବେଙ୍ଗ ଯିଏ, ତାକୁ ସେଇଠୁ ନେଇକରି ପଳେଇଲା, ଖାଇଦେଲା। ତାପରେ ସେଇଠୁ ତା ଭାଇ ଭଉଣୀମାନେ ସମସ୍ତେ କାନ୍ଦିଲେ। 5 ଜଣ ଥିଲେ, 4 ଜଣ ହେଇଗଲେ। ବେଙ୍ଗ ସେଇଠୁ ଆହାରରୁ ଫେରିକିରି ଦେଖିଲା ବେଳକୁ 4ଟା ଛୁଆ ଅଛନ୍ତି। ବେଙ୍ଗ ବି ବହୁତ କାନ୍ଦିଲା, କ'ଣ କରିବ, ସାପ ତ ବହୁତ ବଡ଼, ତାଙ୍କର ତ ସିଏ ବହୁତ ବଡ଼ ଶତ୍ରୁ, ଆଉ ସାପମାନେ ତ ବେଙ୍ଗମାନଙ୍କୁ ଖାଇଦିଅନ୍ତି। ସେଇଠୁ କ'ଣ କରିବ, କାନ୍ଦିକିରି ସେଇଠୁ ରହିଲା, କିଛି ଉପାୟ ଚିନ୍ତା କରିପାରିଲାନି, ବହୁତ ମନ ଦୁଃଖରେ ରହିଲା। ଏମିତି କିଛି ଦିନ ଯାଇଛି। ପୁଣି ସେଇଠୁ ବେଙ୍ଗ ଟିକେ ଛୁଆମାନଙ୍କ ଠାରୁ ଦୂରକୁ ପଳେଇଛି ଆହାର ପାଇଁ। ସାପ ସେଇଠୁ ପୁଣି ଆସିଲା, ପୁଣି ଆଉ ଗୋଟେ ଛୋଟ ଛୁଆକୁ ନେଇକରି ଖାଇଦେଲା। ତାପରେ ବେଙ୍ଗ ସେଇଠୁ ଆସିଲା, କାନ୍ଦିଲା। ଏମିତି କରିକିରି ସାପ ସେଇଠୁ ଧୀରେ ଧୀରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରିକିରି ତାର 4ଟା ଛୁଆକୁ ଖାଇଦେଲା। ଆଉ ଗୋଟିଏ ମାତ୍ର ଛୁଆ ଥାଏ। ବେଙ୍ଗ ପୁରା କାନ୍ଦିକିରି ରହୁଥାଏ। ସେ ଛୋଟ ଛୁଆଟି ବି ତା ଭାଇ ଭଉଣୀକି ଛାଡ଼ିକିରି ସିଏ ବି ବହୁତ କାନ୍ଦୁଥାଏ। କ'ଣ କରିବ, କିଛି ଉପାୟ ଚିନ୍ତା କରିପାରିନଥାନ୍ତି। ତାପରେ ସେଇଠୁ ବେଙ୍ଗ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେଇଠୁ କହିଲା, ନାଇଁ ଏମିତି କଲେ ଆଉ ହେବନି, ଇଏ ମୋର ଗୋଟିଏ ଯେଉଁ ଛୁଆ ଅଛି ତାକୁ ବି ସାପ କେତେବେଳେ ଖାଇଦେବ। ସିଏ ସେଇଠୁ ଗୋଟେ ଉପାୟ ଚିନ୍ତା କରି ଦିନେ ସାପ ପାଖକୁ ଗଲା ତା ଛୁଆକୁ ଧରିକିରି। ସେଇଠୁ କହିଲା, ସାପ ଭାଇ, ସାପ ଭାଇ, ମୁଁ ନା ବହୁତ ଖୁସି। ସାପ କହିଲା, କ'ଣ ପାଇଁ ତୁ ଖୁସି ଅଛୁ? ନା, ତମେ କେତେ ସୁନ୍ଦର ଦେଖିବାକୁ, କେତେ ହୃଷ୍ଟପୁଷ୍ଟ ହେଇଛ, ଭଲ ଭଲ ଆହାର ପାଉଛ ବୋଧେ ଖାଇବା ପାଇଁ, ଆଉ ବହୁତ ସୁସ୍ଥ ହେଇଯାଇଛ ଏବେ। ନା, ହଁ, ଟିକେ ଏମିତି ଦେହରେ ଲାଗିଯାଇଛି, ସୁସ୍ଥ ହେଇଯାଇଛି। ସାପର କଥା ଶୁଣି ବେଙ୍ଗକୁ ବହୁତ କଷ୍ଟ ଲାଗୁଥାଏ, ରାଗ ଲାଗୁଥାଏ, ତଥାପି ନିଜକୁ କଣ୍ଟ୍ରୋଲରେ ରଖି ସେ କହିଲା, ହଁ ଆଉ କ'ଣ କରିବି, ଆଉ ମୁଁ ଗୋଟେ ଉପାୟ ଭାବିଥିଲି, ତମ ପାଖକୁ ଆସିଛି, ବହୁତ ଆଶା ନେଇ ଆସିଛି। ସାପ କହିଲା, ମୋ ପାଖକୁ ଆସିଛୁ ଆଶା ନେଇକିରି, କହୁନୁ କହ। ନା, ଗୋଟେ କାମ କରିବା, ଚାଲ ଯିବା ବୁଲିଯିବା, ସବୁବେଳେ ତ ପୋଖରୀ ଭିତରେ ରହୁଛେ, ଟିକେ ବାହାରକୁ ଯିବା, ବୁଲାବୁଲି କରିବା, ମଜା କରିବା, ବର୍ଷା ଦିନ ଆସୁଛି, ଆଉ ଝିପି ଝିପି ବର୍ଷା ହେଉଛି, ଭଲ ଲାଗୁଛି, ଆଉ ଚାଲ ଟିକେ ବାହାରେ ବୁଲି ଆସିବା, ତମ ଛୁଆକୁ ଆଣ, ଆସ ଯିବା। ସାପ କହିଲା, ନାଇଁ ମୋତେ ଇଚ୍ଛା ନାହିଁ କୁଆଡ଼େ ଯିବାକୁ, ମୁଁ ଆ ଭିତରେ ଅଛି, ତୁ ଯା ତୋର। ସେଠୁ ବେଙ୍ଗ କହିଲା, ତମେ ନଗଲେ ନାହିଁ, ତମ ଛୁଆକୁ ଟିକେ ପଠାଅ, ଆମ ସହିତ ବୁଲିଯିବ। ସାପ ସେଇଠୁ କ'ଣ କଲା, ତା ଛୁଆକୁ ସେଇଠୁ ବେଙ୍ଗ ସହିତ ପଠେଇଲା। ସାପ ଛୁଆ ଆଉ ବେଙ୍ଗ ଛୁଆ ଆଉ ବେଙ୍ଗ ତିନି ଜଣ ଯାକ ଗଲେ ବୁଲିବା ପାଇଁ। ସେଇଠୁ ବେଙ୍ଗ ମନରେ ତ ଗୋଟେ ଖରାପ ଚିନ୍ତା ଆସିଥାଏ, ତାକୁ ବହୁତ କଷ୍ଟ ଲାଗିଛି ତା ଛୁଆମାନେ 4 ଜଣ ଯାକ ଛୁଆ ତାର ସାପ ଖାଇ ଦେଇଥିବାରୁ। ସେଇଠୁ କ'ଣ କଲା, ତା ମନରେ ଇଚ୍ଛା ଥାଏ ଏ ସାପ ଛୁଆକୁ କେମିତି ବିପଦରେ ପକେଇବ। ତାପରେ ଏମିତି ସାପ ଛୁଆକୁ ନେଇକିରି ବେଙ୍ଗ ଛୁଆ ଏମିତି ସବୁ ତିନି ଜଣ ଯାକ ଯାଉଥାନ୍ତି। ଗୋଟେ ନେଉଳ ଗାତଟିଏ ସେଠି ଥିଲା। ସାପର ବେଙ୍ଗର ସାଙ୍ଗ ହେଉଛି ନେଉଳ। ନେଉଳର ଆଉ ବେଙ୍ଗର ବହୁତ ଭଲ ସମ୍ପର୍କ। ତାପରେ ସେଇଠୁ କ'ଣ କଲା, ତାର ଇଚ୍ଛା ଥିଲା ସେ ନେଉଳ ପାଖକୁ ନେଇକରି ଯିବ ସାପକୁ, ଆଉ ନେଉଳ ସେ ସାପକୁ ଖାଇଦେବ। ତାପରେ ବାଟରେ ଗଲାବେଳକୁ ସେ ଭାବିଲା, କହିଲା, ମୋ ଛୁଆମାନଙ୍କୁ ତ ବେଙ୍ଗ ଖାଇଦେଇଛି, ମୋତେ କେତେ କଷ୍ଟ ଲାଗୁଛି। ମୋ ଛୁଆମାନଙ୍କୁ ସବୁ ସାପ ଖାଇଦେଇଛି, ମୋ ଛୁଆମାନଙ୍କୁ, ଆଉ ମୋତେ କେତେ କଷ୍ଟ ହେଉଛି। ଏ ସାପର ଛୁଆଟାକୁ ଯଦି ନେଉଳ ଖାଇଦେବ, ସାପକୁ କେତେ କଷ୍ଟ ହେବ। ମୋ ଭଳିଆ କଷ୍ଟ ତ ସିଏ ପାଇବ। ମୁଁ ଯେଉଁ କଷ୍ଟ ପାଇଛି, ମୁଁ ସାପକୁ ସେ କଷ୍ଟ କାହିଁକି ଦେବି? ମୋର ଲାଭ କ'ଣ ମିଳିବ? ମୋ ଛୁଆମାନେ କ'ଣ ଆଉ ମୋ ପାଖକୁ ଫେରି ଆସିବେ? ଏଇଟା ତ ମୁଁ ଠିକ୍ କରୁନି। ଏଇଟା ତ ମୋର ଏସବୁ ଭାବିବା ତ ଠିକ୍ ହେଇନି। ମୁଁ ଏତେ ବଡ଼ ମୂର୍ଖ କାମ କେମିତି କରିବାକୁ ଯାଉଥିଲି? ଗୋଟେ ନିରୀହ ଶିଶୁକୁ କେମିତି ମାରିଦେବାକୁ ଚାହୁଁଥିଲି? ନା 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 ନା, ମୁଁ ଏମିତି କରିପାରିବିନି। ମୁଁ ଯେଉଁ କଷ୍ଟ ପାଇଛି, ମୁଁ ଅନ୍ୟକୁ ସେ କଷ୍ଟ ଦେବାକୁ କେବେ ବି ଚିନ୍ତା କରିବିନି। ଛୁଆ ତ ସମସ୍ତଙ୍କର, ସେ ସାପର ଛୁଆ ହେଉ କି ମୋ ଛୁଆ ହେଉ। ନାଇଁ ନାଇଁ, ଏଇଟା ମୋର ଭୁଲ ଧାରଣା। ତାପରେ ସେଇଠୁ ଏସବୁ ଚିନ୍ତା କରି ସେଇଠୁ ପୁଣି ସେଇଠୁ ଫେରିକିରି ସେଇଠୁ ଆସିଲେ, ଆଉ ସାପ ପାଖରେ ତା ଛୁଆକୁ ସେଇଠୁ ଦେଲା। ସାପ ମନରେ ବି ଟିକେ ଡର ଥାଏ, ବେଙ୍ଗ ନେଇକିରି ଯାଇଛି ସାପ ମୋ ଛୁଆକୁ, କାଳେ କିଛି କିଛି ବିପଦରେ ପକେଇବ କି। କିନ୍ତୁ ଯେତେବେଳେ ସୁରକ୍ଷିତ ହିସାବରେ ତା ଛୁଆକୁ ସେ ଦେଖିଲା, ତାକୁ ବି ବହୁତ ଖରାପ ଲାଗିଲା। ସେ ସେଇଠୁ କ'ଣ କଲା ନା, ଆସିଲା ବେଙ୍ଗ ପାଖକୁ, କହିଲା, ବେଙ୍ଗ, ମୋତେ କ୍ଷମା କରିଦେ। ମୁଁ ତୋର ଚାରିଟା ଯାକ ଛୁଆକୁ ଖାଇ ଦେଇଥିଲି, ତଥାପି ତୁ ମୋ ଛୁଆକୁ କୌଣସି ବିପଦରେ ପକେଇଲୁନୁ, ଆଉ ମୋତେ କ୍ଷମା କରିଦେ। ତୋ ଉଦାର ବୁଦ୍ଧି, ଉଦାର ମନ ପାଖରେ ମୁଁ ହାରିଗଲି, ମୋତେ କ୍ଷମା କର। ବେଙ୍ଗ ସେଇଠୁ କାନ୍ଦିଲା, କହିଲା, ମୋ ଛୁଆମାନଙ୍କୁ ତୁମେ ଖାଇଦେଲ, ମୋତେ କେତେ କଷ୍ଟ ହେଲା। ମୁଁ ସେ କଷ୍ଟ ତୁମକୁ କାହିଁକି ଦେବି? ଆଉ ତୁମେ ନିଜର ଭୁଲ ବୁଝିପାରିଲ। ମୋ ଛୁଆମାନେ ତ ଚାଲିଗଲେ, ଆଉ ତ ଗୋଟିଏ ଛୁଆ ଅଛି, ମୁଁ ତାରି ମୁହଁକୁ ଚାହିଁକିରି ବଞ୍ଚିବି। ହଉ, ଆଉ ଜୀବନରେ ଏମିତି କେବେ କରିବନି, ଅନ୍ୟମାନଙ୍କ ମନରେ କେବେ କଷ୍ଟ ଦେବାକୁ ଚେଷ୍ଟା କରିବନି। ତାପରେ ସାପ ଆଉ ବେଙ୍ଗ ସାଙ୍ଗ ହେଇକିରି ରହିଲେ ସେଇ ପୋଖରୀରେ। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।